ପୋଲିସକୁ ଚ୍ୟାଲେଞ୍ଜ ଦେଇ ଦିନ ଦ୍ୱିପ୍ରହରରେ ଦୁଇଟି ସ୍ଥାନରୁ ଲୁଟ୍ କଲେ ଲୁଟେରା। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆଠାରେ ଦେଖିବାକୁ ମିଳିଛି। ଶଙ୍ଖଭଙ୍ଗା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାଳୀପଦ ପାଳ ଓ ତାଙ୍କ ସହଯୋଗୀ ଝାରପୋଖରିଆ ଷ୍ଟେଟ୍ ବ୍ୟାଙ୍କରୁ 14,268 ଟଙ୍କା ଉଠାଇ ଜୋକା ଛକ ନିକଟ ଏକ ଦୋକାନରୁ ହଷ୍ଟେଲ ପାଇଁ କିଛି ସାମଗ୍ରୀ କିଣୁଥିଲେ। ଏହି ସମୟରେ ଚାରିଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଟଙ୍କା ବ୍ୟାଗକୁ ଝାମ୍ପି ନେଇଥିଲେ। ଠିକ୍ ସେହିପରି ବମ୍ବେ ଛକ ନିକଟରେ ଶାଳବଣୀ ଗ୍ରାମର ସାଧୁଚରଣ ମହାନ୍ତଙ୍କ ନିକଟରୁ ମଧ୍ୟ 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି, ଯାହାକୁ ନେଇ ଝାରପୋଖରିଆ ଥାନାରେ ଲିଖିତ ଅଭିଯୋଗ ପରେ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ ଖାନ ତଲାସି ଜାରି ରଖିଛି।
ମୁଁ ବମ୍ବେ ଛକ ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠେଇ କରି ମୋ ପିଲାମାନଙ୍କୁ ପେମେଣ୍ଟ ଦେବା ପାଇଁ ମୁଁ ଇଏ କରିଥିଲି। ମୁଁ କମ୍ପାନୀରେ କାମ କରେ ଆଉ ବାଙ୍ଗିରିପୋଷି ଆଡ଼େ ମୁଁ ସେ ସୋରୁମ୍ ପାଖରେ, ବମ୍ବେ ଛକ ସୋରୁମ୍ ପାଖରେ, ମୁଁ ସେଇଠି ହମ୍ପସ ପାଖରେ ସ୍ଲୋ କରିଥିଲି ଗାଡ଼ିଟା। ସେଇଠି ମୋ ମଝିରେ ତିନି ଜଣ ଆସୁଥିଲେ। ସେଇଠି ମୋତେ ଟିକେ ଇଏ କରିଦେଇକି ମୋ ପଲିଥିନ୍ଟାକୁ ଛଡ଼େଇ ନେଇଗଲେ। ବ୍ଲାକ୍ କଲର୍ ଆପାଚିଟା। ଦୁଇ ଜଣ। 1 ଲକ୍ଷ ଟଙ୍କା।
ତେବେ ବିଗତ କିଛି ମାସ ଧରି ଲଗାତାର ଭାବେ ଝାରପୋଖରିଆ ପୁଲିସକୁ ଖୁଲ୍ଲମ ଖୁଲା ଚ୍ୟାଲେଞ୍ଜ ଦେଇ ଚୋରି, ହତ୍ୟା ଓ ଲୁଟ୍ ଚାଲୁଥିବାରୁ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଦିନ ଦ୍ୱିପ୍ରହରରେ ଦୁଇ ଗୋଟି ସ୍ଥାନରେ ଲୁଟ୍କୁ ନେଇ ଏବେ ଜନସାଧାରଣ ଆତଙ୍କିତ ଅବସ୍ଥାରେ ଥିବାବେଳେ ପୁଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସର ଦୁର୍ବଳ ପାଟ୍ରୋଲିଂ ପାଇଁ ଅପରାଧୀଙ୍କ ସାହସ ବଢୁଥିବା ଆଲୋଚନା ଜୋର ଧରିଛି। ସାରସକଣାରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odia.